ହିମାଚଳ ପ୍ରଦେଶ ପରୱାନୁରେ ମଝି ଆକାଶରେ ଫସିଲେ ପର୍ଯ୍ୟଟକ। 2 ଘଣ୍ଟାରୁ ଅଧିକ ସମୟ ହେଲାଣି ଝୁଲି ରହିଛି ରୋପୱେ। 11 ପର୍ଯ୍ୟଟକଙ୍କ ମଧ୍ୟରୁ 3 ଜଣଙ୍କୁ କରାଗଲାଣି ଉଦ୍ଧାର। ଏବେ ବି ଚାଲିଛି ଅପରେସନ। ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କର ମୃତ୍ୟୁ ସସ୍ପେନ୍ସ। ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା ବୋଲି କହିଲେ ଭୁବନେଶ୍ୱର ଡିସିପି। ହତ୍ୟା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ନବରଙ୍ଗପୁର କଲେଜରେ ମୋବାଇଲ ଟର୍ଚ୍ଚରେ ଚାଲିଛି +2 ଖାତା ଦେଖା। ପାୱାର କଟ୍ରେ ବିକଳ୍ପ ବ୍ୟବସ୍ଥା ନଥିବାରୁ ମୋବାଇଲ ହିଁ ଭରସା। ରୁମ୍ ବାହାରେ ବି ଟେବୁଲ ପକାଇ ଖାତା ଦେଖୁଛନ୍ତି କିଛି ଅଧ୍ୟାପକ। ଅନୁଗୁଳ ସାତକୋଶିଆରେ ଶିକାରୀ ଫାଶରୁ ଉଦ୍ଧାର ହେଲା କଲରାପତରିଆ। ଟ୍ରାଙ୍କୁଲାଇଜ ସହିତ 12 ଘଣ୍ଟାର ଅପରେସନ ପରେ ମୁକୁଳିଲା ବାଘ। ବାରହା ପାଇଁ ବିଛାଯାଇଥିବା ଜାଲରେ ଫସି ଯାଇଥିଲା। ପୁରୀ ରଥଖଳାରେ ଅଘଟଣ। ନନ୍ଦିଘୋଷ ରଥ କଡ଼ନକୁ ପିଟିଲା ପିକଅପ୍ ଭ୍ୟାନ୍। 2 ପର୍ଯ୍ୟଟକ ଆହତ, ପୁରୀ ମେଡିକାଲରେ ଭର୍ତ୍ତି। କେଉଁ ପରିସ୍ଥିତିରେ ହେଲା ଦୁର୍ଘଟଣା, କାରଣ ଅସ୍ପଷ୍ଟ। ଡ୍ରାଇଭର ଅଟକ। ସାରା ରାଜ୍ୟକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରାକ୍ ମୌସୁମୀ ବର୍ଷା ପରେ ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ଟ୍ୱିଟ୍ କରି ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଅଗ୍ନିପଥ ଯୋଜନାକୁ ବିରୋଧ କରି ଭାରତ ବନ୍ଦ ଡାକରାରେ ଦିଲ୍ଲୀ ଜାମ୍। ଦିଲ୍ଲୀ ଗୁରୁଗ୍ରାମ ଏକ୍ସପ୍ରେସରେ ସାଂଘାତିକ ଭିଡ଼। ଟ୍ରେନ୍ ବାତିଲ ଯୋଗୁଁ ଉତ୍ତରପ୍ରଦେଶରେ ଷ୍ଟେସନଗୁଡ଼ିକରେ ଯାତ୍ରୀ ହନ୍ତସନ୍ତ। ହାଇ ଆଲର୍ଟରେ ଆରପିଏଫ୍, ଜିଆରପି।